ବଲାଙ୍ଗୀର ସହର ଉପକଣ୍ଠସ୍ଥ ଟିଟିଲାଗଡ଼ ରାସ୍ତାରେ ଘଟିଛି ଏକ ଅଭାବନୀୟ ଘଟଣା। ଗତକାଲି ରାତିରେ ଜଣେ ବ୍ୟକ୍ତି ଏହି ଅଞ୍ଚଳରେ ଆତ୍ମହତ୍ୟା କରିଥିବା ଜଣାଯାଇଛି। ବଲାଙ୍ଗୀର ସହରରେ ଥିବା ଆରଟିଓ ଅଫିସ ଛକ ନିକଟରେ ଥିବା ଏକ ଗଛରୁ ଜଣେ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଆଜି ସକାଳେ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପରେ ଲୋକମାନେ ବଲାଙ୍ଗୀର ଟାଉନ ଥାନାକୁ ଖବର ଦେଇଥିଲେ। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ବଲାଙ୍ଗୀର ପୌରସଂସ୍ଥାର ଅସ୍ଥାୟୀ ଡ୍ରାଇଭର କାର୍ଯ୍ୟରତ ଋଷି ସାହୁ ବୋଲି ଜଣାପଡ଼ିଛି। ଶବଟି ପ୍ଲାଷ୍ଟିକ୍ ତାରରେ ଗଛରେ ଝୁଲୁଥିଲା। ସେ କାହିଁକି ଆତ୍ମହତ୍ୟା କରିଛନ୍ତି ଅଥବା କେହି ତାକୁ ହତ୍ୟା କରି ତାଙ୍କର ମୃତଦେହକୁ ଗଛରେ ଝୁଲାଇ ଦେଇଛନ୍ତି ବୋଲି ସହରରେ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ସେ ମୋର୍ ଘରେ ଭଡ଼ା ରହିସି ଆଜ୍ଞା। ଗଲେ 10 ବାଜିଲା ପରେ, 10 ବଜେ ପରେ ଆମେ ନୁରା ଖୁଜା କଲୁ, ତାହାକୁ କାହିଁ ନାଇଁ ପାଇଲୁ। ତାପରେ ଆମେ ସକାଳେ ସୁର ପାଇଲୁ ଯେ ଅମକା ଜାଗାରେ ସେ ଝୁଲୁଛନ୍ ବୋଲି। ଆମର୍ ହିସାବରେ ଯାହା ଦେଖିଲୁ ତ ଆଜ୍ଞା, ନିଜେ ସୁସାଇଡ଼ କରିଛନ୍ ବୋଲି ଆମେ ଭାବୁଛୁଁ।
ପାରିବାରିକ କଳହ ଯୋଗୁଁ।
ଘରୋଇ କଲର୍ ତ ରେଗୁଲାର ରହିଛି, ସେଟାକେ ତ ଆମେ ଖାଲି ଭାବୁଛୁ ଏଥିରେ ଲାଗି ଆଡ଼ିକି ଷ୍ଟେପ୍ ନେବେ ବୋଲି ଆମେ ଜାଣିନି ଥାଇ। ତା ଭିତରେ ଏଇଟା ହେଇଯିବା ବୋଲି ଆମେ ହେତିରେ ବିଶ୍ୱାସ ନାଇଁ କରୁଥାଇ, କିନ୍ତୁ ଆମେ ଦେଖିଲୁ ସେଟା ଯାହା ଅନୁଭବ କରୁଛୁ ଯେ ସୁସାଇଡ଼ ବୋଲି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟ ନ୍ୟୁଜ୍।